ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
2022 ମସିହା ଫେବୃଆରୀ ମାସ 4 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ମାଘ ମାସ 22 ଦିନ, ଚାନ୍ଦ୍ରମତେ ମାଘ ଶୁକ୍ଳପକ୍ଷ ତୃତୀୟା ତିଥି ଦିବା 8 ଘଣ୍ଟା 4 ମିନିଟ୍ ପରେ ଚତୁର୍ଥୀ କ୍ଷୟା, ଶେଷ ରାତ୍ରି 6 ଘଣ୍ଟା ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ମକର ଲଗ୍ନ 3 ଦଣ୍ଡ 8 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 35 ମିନିଟ୍, କର୍କଟ ଲଗ୍ନ 4 ଦଣ୍ଡ 1 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଅପରାହ୍ନ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବ ଭାଦ୍ର ନକ୍ଷତ୍ର ରାତ୍ରି 9 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରାଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ବୈଶ୍ୟବର୍ଣ୍ଣ, ନରଗଣ। ଅପରାହ୍ନ 3 ଘଣ୍ଟା 28 ମିନିଟ୍ ପରେ ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ରାତ୍ରି 9 ଘଣ୍ଟା 31 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ। ଦିବା 10 ଘଣ୍ଟା 4 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 59 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା 47 ମିନିଟ୍ ଗତେ 11 ଘଣ୍ଟା 11 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 47 ମିନିଟ୍ ଗତେ 1 ଘଣ୍ଟା 23 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 20 ମିନିଟ୍ ଗତେ 2 ଘଣ୍ଟା 35 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 12 ମିନିଟ୍ ଗତେ 9 ଘଣ୍ଟା 47 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 11 ମିନିଟ୍ ଗତେ 3 ଘଣ୍ଟା 35 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 55 ମିନିଟ୍ ଗତେ 11 ଘଣ୍ଟା 20 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 35 ମିନିଟ୍ ଗତେ 6 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 9 ଘଣ୍ଟା 27 ମିନିଟ୍ ଗତେ 1 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 7 ଘଣ୍ଟା 27 ମିନିଟ୍ ଗତେ 9 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ଅପରାହ୍ନ 3 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର, ଏହାପରେ ଧନୁ ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ଦେଇପାରିବେ ନାହିଁ। ବହୁ ପୂର୍ବରୁ ଯାହାକୁ ଚାହୁଁଥିଲେ ସାକ୍ଷାତ କରିବାକୁ, ହଠାତ୍ ସେହି ବ୍ୟକ୍ତି ସହିତ ସାକ୍ଷାତ ହୋଇଯିବ। ଦଶମ ରବି ଏହା ମେଷ ରାଶିର କେନ୍ଦ୍ରସ୍ଥଳ ହୋଇଥିବାରୁ ଅତି ଶୁଭ ଫଳ ଦେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ଦେବେ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସାହାଯ୍ୟ ପାଇ ଉନ୍ନତି କରିବେ। ଆଜି ଆପଣ ବଡ଼ ବଡ଼ କାମ କରିବେ। ଆଜି ଘାତତିଥି ଚଳନ ହେତୁ କିଛି ବିଘ୍ନ ଘଟିପାରେ। ନବମ ରବି ମାସର ଶେଷାର୍ଦ୍ଧରେ ଶୁଭ ଫଳ ନଦେଲେ ବି ଅଶୁଭ ଫଳ ଦେଇପାରିବେ ନାହିଁ। ଘାତ ତିଥି ସକାଶେ କିଛି ତାରତମ୍ୟ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଏହା ଅତି ଅଶୁଭ ଫଳ ଦେବ। ଶରୀର ଅସୁସ୍ଥ ରହିବ। ଅଷ୍ଟମ ରବି ଚଳନ ହେତୁ ଯାନବାହନ ଦୁର୍ଘଟଣା ହୋଇପାରେ। ବନ୍ଧୁ ବିବାଦ ଲାଗି ରହିବ। ପରିବାର ମଧ୍ୟରେ କେହି ସହଯୋଗ କରିବେ ନାହିଁ। ହତାଶ ହୋଇ ଗୁମୁରି ଗୁମୁରି କାନ୍ଦିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ସପ୍ତମ ରବି ଅଶୁଭ ଫଳ ଦେବେ। ଅଷ୍ଟମ ଚନ୍ଦ୍ର ମଧ୍ୟ ଅଶୁଭ ଫଳ ମିଳିବ। ଏଣୁ ଆଜି ଆପଣ ଯାହା ବି କରନ୍ତୁ ନିନ୍ଦା ପାଇବେ। କିଛି ଭୁଲ ନ କରି ମଧ୍ୟ ଦୋଷୀ ହୋଇପାରନ୍ତି। ରାସ୍ତାରେ ଯିବା ସମୟରେ ମନକୁ ସ୍ଥିର କରି ଯାଆସ କରନ୍ତୁ, ନଚେତ୍ ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଷଷ୍ଠ ରବି ଶୁଭ ଫଳ ମିଳିବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ବହୁ ବ୍ୟକ୍ତିଙ୍କ ଠାରୁ ପାଇବେ। ପରିବାରର ସମସ୍ତ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହାନୁଭୂତି ଦେଖାଇ ପ୍ରଶଂସା କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ପଞ୍ଚମ ରବି ନିଷ୍ଫଳ ହେତୁ କୌଣସି ଫଳ ମିଳିପାରିବ ନାହିଁ। ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ ବହୁ ଶୁଭ ଫଳ ପ୍ରାପ୍ତ ହେବ। ଶତ୍ରୁମାନେ ଆପଣଙ୍କୁ ଦେଖି ଭୟରେ ଦୂରେଇ ଯିବେ। ଆପଣଙ୍କ କାର୍ଯ୍ୟକୁ ବନ୍ଧୁମାନେ ସହଯୋଗ କରିବେ। ଆଜି ଦିନଟି ଖୁସିରେ ବିତିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେବେ ନାହିଁ। ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ କିଛି ଶୁଭ ଫଳ ପ୍ରାପ୍ତ ହେବ। ତଥାପି ନିଜକୁ ସଂଯତ ରଖନ୍ତୁ, ନଚେତ୍ ସାମାନ୍ୟ କଥାରେ ଆପଣ ବିବ୍ରତ ହୋଇ ବୁଦ୍ଧିଜ୍ଞାନ ସମସ୍ତ ହରାଇ ବସିବେ। ଅଜ୍ଞାନତା କାରଣରୁ ଅଘଟଣ ଘଟାଇ ପାରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ତୃତୀୟ ରବି ଶୁଭ ଫଳ ପ୍ରାପ୍ତ ହେବ। ଅଚାନକ ଧନପ୍ରାପ୍ତିର ସୁଯୋଗ ପହଞ୍ଚିବ। ମନରେ ଦମ୍ଭ ଓ ସାହସ ଭରପୁର ରହିବା କାରଣରୁ ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟ ଅତି ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଘାତ ବାର ଥିବାରୁ ଶୁଭ ଫଳରେ କିଛି ବ୍ୟାଘାତ ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦ୍ୱିତୀୟ ରବି ନିଷ୍ଫଳ ହେତୁ ଅଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ ହେବ। ଧନ ପ୍ରାପ୍ତିର ସୁଯୋଗ ମିଳିବ। ମନରେ ସାହସ ବଢ଼ିଯିବା ହେତୁ ସ୍ୱାଧୀନ ହେବେ। ଘାତ ବାର ଥିବାରୁ ଶରୀର ଅସୁସ୍ଥ ରହିବ, କିନ୍ତୁ ମନରେ ବଳ ଥିବାରୁ ଆପଣଙ୍କୁ ବାଧିବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଜନ୍ମ ରବି ଅଶୁଭ ଫଳ ମିଳିବ। ଏହାଦ୍ୱାରା ମନରେ ଅଜଣା ଭୟ ଜାତ ହେବ। କ'ଣ ହେବ ବୋଲି କିଛି ଜାଣି ନପାରି ମନ ବ୍ୟାକୁଳତା ହେବ। କୌଣସି କାରଣ ହଠାତ୍ ମନରେ ରାଗ ବୃଦ୍ଧି ହେବ। ପାଖ ଲୋକମାନେ ତଥା ନିଜ ପରିବାର ଓ ସାଙ୍ଗସାଥିମାନେ ଆପଣଙ୍କୁ ନିନ୍ଦା କରି ବୁଲିବେ।
ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଘାତତିଥି ଭୋଗ ହେଉଥିବାରୁ ଶରୀର ଦୁର୍ବଳ ରହିବ ଓ ଅସୁସ୍ଥତା ଭୋଗ କରିବେ। କୌଣସି କାରଣରୁ ଅଧିକ ଧନ ବ୍ୟୟ କରିବେ। ପୂର୍ବରୁ ବାକି ଥିବା ଅର୍ଥ ମାଗିଲେ କଳହ ହେବ। କେହି ଆପଣଙ୍କୁ ଆଜି ଭଲ ପାଇବେ ନାହିଁ। ଆଜି ଚତୁର୍ଥୀ ତିଥି କ୍ଷୟା ଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଯିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତ ବାର ଓ ଘାତଚନ୍ଦ୍ର ଭୋଗ ହେଉଥିବାରୁ ବହୁ ଅସୁବିଧା ଭୋଗିବେ। ହଠାତ୍ କୌଣସି ଖବର ପାଇ ବିଚଳିତ ହୋଇପଡ଼ିବେ। କୌଣସି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିନପାରି ପରିବାର ଲୋକଙ୍କଠାରୁ ନିନ୍ଦା ମିଳିବ। ଯେଉଁଆଡ଼େ ଯିବେ ସମସ୍ତ ବ୍ୟକ୍ତି ଆଜି ଆପଣଙ୍କୁ ବିରୋଧ କରିବେ।